ପଡ଼ିଆରେ ବାହାରିଲା ହାର୍ଦ୍ଦିକଙ୍କ ଗର୍ବ। ରୋହିତଙ୍କୁ ମନଇଚ୍ଛା ଶୋଧିଲେ, ଫିଲ୍ଡିଂ ପାଇଁ ବାଉଣ୍ଡ୍ରି ଲାଇନକୁ ପଠାଇଲେ। ଯାହା ଆଶା କରାଯାଇଥିଲା ତାହା ହୋଇଛି। ପଡ଼ିଆରେ ହାର୍ଦ୍ଦିକ ଦେଖାଇଛନ୍ତି ନିଜର ଗର୍ବ। ଖାଲି ଏତିକି ନୁହେଁ, ସାଥୀ ଖେଳାଳିଙ୍କୁ ମଧ୍ୟ ରାଗିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ରୋହିତ ଶର୍ମାଙ୍କୁ ପାଣ୍ଡ୍ୟା ଅତି ଖରାପ ବ୍ୟବହାର କରିଛନ୍ତି। ପଡ଼ିଆରେ ତାଙ୍କୁ ମନଇଚ୍ଛା ଗାଳି କରିବା ସହ ଫିଲ୍ଡିଂ ପାଇଁ ପଠାଇଛନ୍ତି, ଯାହାକୁ ନେଇ ଖପ୍ପା ହୋଇଛନ୍ତି ଫ୍ୟାନ୍। ହେଲେ ସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି ମୁମ୍ବାଇ ମାଲିକାଣୀ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଆଇପିଏଲ୍ 2024। ତେବେ ରବିବାର ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ। ଅନେକ କାରଣରୁ ଏହି ମୁକାବିଲା ଥିଲା ଚର୍ଚ୍ଚାରେ, କାରଣ ପ୍ରଥମ ଥର ପାଇଁ ମୁମ୍ବାଇର ଅଧିନାୟକ ହୋଇଥିଲେ ହାର୍ଦ୍ଦିକ। ରୋହିତଙ୍କ ଜାଗାରେ ସେ କପ୍ତାନୀ କରୁଥିଲେ। ଏପଟେ ପୂର୍ବରୁ ସେ ଗୁଜରାଟର ଅଧିନାୟକ ଥିଲେ। ନିଜ ଟିମ୍ ବିପକ୍ଷରେ ସେ ଖେଳୁଥିଲେ କ୍ରିକେଟ। ସମସ୍ତେ ଆଶା କରୁଥିଲେ ହାର୍ଦ୍ଦିକ ବଦଳି ଯାଇଥିବେ, ତାଙ୍କର ଗର୍ବ ନଥିବ, ଭଲ ଭାବେ ମୁକାବିଲା ପରିଚାଳନା କରିବେ। କିନ୍ତୁ ସେମିତି ହେଲାନି। ଅହଙ୍କାରରେ ସେ କଥା ହେଉଥିଲେ, ଯାହା ଦେଖି ରାଗି ଯାଇଥିଲେ ସାଥୀ ଖେଳାଳି। ଜସପ୍ରୀତ ବୁମରା ଏବଂ ରୋହିତଙ୍କୁ ସେ ମନଇଚ୍ଛା ଗାଳି କରୁଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ହାର୍ଦ୍ଦିକଙ୍କ ବ୍ୟବହାରରେ ବୁମରା ଖୁସି ନଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ପରିଣାମ ଭୋଗିଥିଲା ଦଳ। ଦଳକୁ ପରାସ୍ତ ହେବାକୁ ପଡ଼ିଥିଲା। ମ୍ୟାଚ୍କୁ ଦେଖିଲେ, ପ୍ରଥମେ ବ୍ୟାଟିଂ କରିଥିଲା ଗୁଜରାଟ। ଦଳ 20 ଓଭରରେ କରିଥିଲା 168 ରନ୍। ଲାଗୁଥିଲା ମୁମ୍ବାଇ ଜିତିଯିବ। ମୁମ୍ବାଇ ମଧ୍ୟ ଭଲ ଆରମ୍ଭ କରିଥିଲା। ରୋହିତ ଶର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ସେ ଦ୍ରୁତ ରନ୍ ହାସଲ କରି ଦଳର ସ୍କୋରକୁ ଆଗକୁ ନେଉଥିଲେ। ହେଲେ ସେ ଆଉଟ୍ ହେଲା ପରେ ସବୁ ସରିଯାଇଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ଆଉଟ୍ ହୋଇଥିଲେ। ଏମିତିକି ଗର୍ବୀ ପାଣ୍ଡ୍ୟା ମଧ୍ୟ କିଛି କରିପାରିନଥିଲେ। 15 ରନ୍ ବି ତାଙ୍କ ବ୍ୟାଟ୍ରୁ ବାହାରି ନଥିଲା। ଫଳରେ ହାର୍ଦ୍ଦିକଙ୍କ ଗର୍ବ ଏବଂ ଦୁର୍ବଳ କ୍ୟାପ୍ଟାନୀ ପାଇଁ ମ୍ୟାଚ୍ ହାରିଥିଲା ମୁମ୍ବାଇ। ହାର୍ଦ୍ଦିକଙ୍କ ବ୍ୟବହାର ଦେଖି ରାଗି ଯାଇଥିଲେ ଦର୍ଶକ। ସବୁଠୁ ନିରାଶ କରିଥିଲା ରୋହିତଙ୍କ କଥା। ରୋହିତଙ୍କୁ ନିର୍ଦ୍ଦେଶ ଦେଉଥିଲେ ହାର୍ଦ୍ଦିକ। ବାଉଣ୍ଡ୍ରି ଲାଇନରେ ଠିଆ ହେବାକୁ କହିଥିଲେ। ପ୍ରଥମେ ରୋହିତ କିଛି ବୁଝିପାରିନଥିଲେ, ପରେ କିନ୍ତୁ ବାଧ୍ୟ ହୋଇ ଫିଲ୍ଡିଂ କରିଥିଲେ, କାରଣ ଆଉ କିଛି ଚାରା ନଥିଲା। ରୋହିତଙ୍କ ଏପରି ଅବସ୍ଥା ଫ୍ୟାନ୍କୁ ନିରାଶ କରିଥିଲା। ସମସ୍ତେ ରୋହିତ ରୋହିତ କରି ପାଟି କରିଥିଲେ। ମଇଦାନରେ ଉପସ୍ଥିତ ଥିବା ମୁମ୍ବାଇ ମାଲିକାଣୀ ନୀତା ଅମ୍ବାନୀ ବି ସବୁ କିଛି ଦେଖୁଥିଲେ। ସେ ମଧ୍ୟ ଚୁପ୍ ରହୁଥିଲେ। ଯଦି ହାର୍ଦ୍ଦିକ ଏମିତି ହୁଅନ୍ତି, ତାହେଲେ ମୁମ୍ବାଇ ଜିତିପାରିବନି ମ୍ୟାଚ୍। ପସ୍ତାଇବେ ନୀତା ଅମ୍ବାନୀ। ହାର୍ଦ୍ଦିକଙ୍କୁ ଆଣି ସେ କେତେ ବଡ଼ ଭୁଲ କରିଛନ୍ତି, ତାହା ମଧ୍ୟ ପ୍ରମାଣିତ ହୋଇଯିବ। Bureau report, Kalinga Today Live.